ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖିଲେ ଆମେ କ'ଣ କରୁଛୁ? ତ ଡୁଡୁର ବାବା ଆଉ ମୁଁ ମିଶିକି ପିଞ୍ଛ କାଠି ଦ୍ୱାରା ଡୁଡୁ ଗୋଟେ ମ୍ୟାଜିକ୍ ଶିଖାଉଛୁ। ଆପଣମାନେ ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ। ଯଦି ଆପଣମାନେ ମ୍ୟାଜିକ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମ୍ୟାଜିକ୍ ଶିଖାଇବା ପାଇଁ ପ୍ରଥମେ କ'ଣ କଲେ ନା, ଡୁଡୁର ବାବା ଗୋଟେ ବଡ଼ ପିଞ୍ଛ କାଠିକି ତିନି ଫାଳ କରିଦେଇଥିଲେ। ଆପଣମାନେ ଦେଖିପାରୁଥିବେ ଡୁଡୁ ପିଞ୍ଛ କାଠି ଧରିଛି। ତାପରେ କ'ଣ କଲେ ନା, ଦୁଇଟା କାଠିକୁ ଛକି ଆକାରରେ ଧରିଦେଲେ ଡୁଡୁକୁ। ତାପରେ ଛକିର ଆର ପାର କରିକି 7 ଟାଇମ୍ସ ବୁଲେଇବେ। ଯେମିତି ଡୁଡୁର ବାବା ବୁଲଉଛନ୍ତି, ସେମିତି ହିଁ ବୁଲେଇବେ ଆଉ ଗୋଟେ କାଠିକି। ତାପରେ ଯେଉଁ ବାହାର ପଟକୁ ଛକି ଅଛି, ସେପଟେ ବି 7 ଟାଇମ୍ସ ବୁଲେଇବେ। ତ ଯେମିତି ଡୁଡୁ ପୁରା ସାଇଲେଣ୍ଟଲି ହେଇକି ଧରିଛି କାଠି ଦୁଇଟାକୁ, ମାନେ ବିନା ହଲେଇକି, ସେମିତି ହିଁ ଧରିବାକୁ ପଡ଼ିବ। ହଲେଇ ଦେଲେ ମାନେ ଏଇ ମ୍ୟାଜିକଟା ହେବନି। ତାପରେ କ'ଣ କରିବେ ନା, ଯେଉଁ ମଝିରେ ଯେଉଁ ଛକିର ପଏଣ୍ଟଟା ଅଛି, ସେଇଠି ବି ଟିପ୍ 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 କରିକି 7 ଟାଇମ୍ସ ବାଡ଼େଇ ଦେବେ। ତାପରେ ଦେଖିବେ ଧୀରେ ଧୀରେ କାଠି ଦୁଇଟାକୁ ମାନେ ଆପଣମାନେ ଉପରକୁ ଉଠେଇବେ ନା ଜଏଣ୍ଟସକୁ, ତ ଲାଗି ଯାଇଥିବ କାଠି ଦୁଇଟା। ଏଇଟା ହେଉଛି ବଢ଼ିଆ ମ୍ୟାଜିକ୍। ଡୁଡୁ ମ୍ୟାଜିକ୍ ଶିଖି ଯାଇଥିଲା ଆଉ ବହୁତ ଖୁସି ହେଇଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଓକେ, ବାଏ ବାଏ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.